ପିଲାମାନେ, ASMC ଚ୍ୟାନେଲକୁ ମୁଁ ଅକ୍ଷୟ ତମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ଷଷ୍ଠ ଶ୍ରେଣୀର 13.5 ଅଭ୍ୟାସ କାର୍ଯ୍ୟର ପୂର୍ବାଭ୍ୟାସ ଟିକେ କରିକି ଅଭ୍ୟାସ କାର୍ଯ୍ୟଟି କରିଦେବା। ତ କ'ଣ ନା ସ୍କେଲ୍ ସାହାଯ୍ୟରେ ଏବଂ କମ୍ପାସ ସାହାଯ୍ୟରେ ଗୋଟେ ଦତ୍ତ କୋଣର, ମାନେ ଦିଆଯାଇଥିବା ଗୋଟେ କୋଣର ସମ ପରିମାଣ ବିଶିଷ୍ଟ ଆଉ ଗୋଟେ କୋଣ ଆମେ କେମିତି ଅଙ୍କନ କରିବା, ସେଇଟା ବର୍ତ୍ତମାନ ଶିଖିବା। ତ ତାପରେ ପ୍ରଶ୍ନରେ ଦୁଇଟା ଅଛି ମାତ୍ର ପ୍ରଶ୍ନ, ତ ତାକୁ ମଧ୍ୟ କରିଦେବା। ତ ଦେଖ ପିଲାମାନେ, ଧରାଯାଉ ଆମକୁ ଏଇ କୋଣଟା ଦିଆହେଇଛି। ତ ଯେଉଁ କୋଣଟା ଦିଆହେଇଛି, ଧରାଯାଉ ଆମର ଦତ୍ତ କୋଣ, ମାନେ ଦିଆଯାଇଥିବା ଗୋଟେ କୋଣ। ଧରାଯାଉ ଏଇ କୋଣଟା ଆମକୁ ଦିଆଯାଇଛି। ତେଣୁ ଏଇ କୋଣଟା ଆମର ଧରାଯାଉ PQR, ଏଇ କୋଣଟା ଦତ୍ତ କୋଣ। ଏଇଟା ଦତ୍ତ କୋଣ ମାନେ ଦିଆଯାଇଥିବା କୋଣ, ଦତ୍ତ କୋଣ ଏଇଟା ଅଛି। ତ ୟାର ଆମେ ସମ ପରିମାଣରେ ସମାନ ପରିମାଣ ଗୋଟେ କୋଣ ଅଙ୍କନ କରିବା। ତ କେମିତି ହବ ସେ ଅଙ୍କନଟା, ଏହାର ଉତ୍ତରରେ ଆମେ କ'ଣ କରିପାରିବା, ଏହାର ସମ ପରିମାଣ ବିଶିଷ୍ଟ କୋଣ। ତ ପିଲାମାନେ, ପ୍ରଥମେ କ'ଣ କରିବା, ଆମେ ପୂର୍ବାଭ୍ୟାସରେ ଯେମିତି ବର୍ଣ୍ଣନା କରିଥିଲୁ ଯେଉଁ ସମଦ୍ୱିଖଣ୍ଡକ ପାଇଁ, ସେମିତି ଗୋଟେ ରେଖା ଆମେ ପ୍ରଥମେ ଟାଣିଦେବା। ରେଖା ଗୋଟେ ଟାଣିଲା ପରେ ୟାର ଆଦ୍ୟ ବିନ୍ଦୁ ଧରାଯାଉ ଆମେ ଓ ବିନ୍ଦୁ ଦେବା ଏବଂ ଏଇଟାକୁ ଧରାଯାଉ OX ଗୋଟେ ଆମେ ରେଖା ବା ରଶ୍ମି ଗୋଟେ ଅଙ୍କନ କଲୁ। ତ ବର୍ତ୍ତମାନ ୟାର ସମାନ ପରିମାଣ ବିଶିଷ୍ଟ କୋଣଟି ଏଇଟା ଆମେ ଅଙ୍କନ କରୁଛୁ, ଯୋଉଟାକି ସେ ମାଗୁଛି। ତ OX ଧରାଯାଉ ଗୋଟେ ଆମେ ରଶ୍ମି ଅଙ୍କନ କଲୁ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଯୋଉ ଦିଆଯାଇଥିବା କୋଣଟି PQR ଯୋଉ ଅଛି, ତାର Q ବିନ୍ଦୁରେ ବସେଇକି ଗୋଟେ ଚାପ ଅଙ୍କନ କରିବା, ଯାହାକି ଆମର PQ ଏବଂ QR ଯୋଉ ଦୁଇଟା ବାହୁକୁ ଦୁଇଟି ବିନ୍ଦୁରେ ଛେଦ କରିବେ। ଯେମିତି ଧର ଏଇଠି ବସେଇଲ କମ୍ପାସଟା, ବର୍ତ୍ତମାନ କମ୍ପାସଟାକୁ ଏମିତି ଘୁରେଇ ଦେଲ ଆମେ। ତ ସେଇ କମ୍ପାସଟା ଯୋଉ ମାପଟା ଅଛି ପିଲାମାନେ, ଯେତିକି ସେଠି ଘୁରେଇଲ ତମେ, ଯେତିକି ମାପର ଘୁରେଇଲ, ସେଠି ଏଠି ଦତ୍ତ କୋଣର କ୍ୟୁରେ ବସେଇକି ଯୋଉ ଚାପଟା ଘୁରେଇଲ ତମେ, ଦୁଇ ବାହୁ, ଏଇ ବାହୁ ଏଇ ବାହୁକୁ ଯୋଉ ଦୁଇଟି ବିନ୍ଦୁରେ ଛେଦ କଲା, କୋଉଠି ଛେଦ କଲା ନା ଏଇ ବିନ୍ଦୁରେ ଧର ଛେଦ କରିଛି ଆମର ଘୁରେଇଲାକୁ, ଏଠି ମଧ୍ୟ ଗୋଟେ ଛେଦ କରିଛି। ତ ଏଠି ଦୁଇଟା ବିନ୍ଦୁ, ଏଇ ଜାଗାରେ ଗୋଟେ ବିନ୍ଦୁ ଏବଂ ଏଇ ଜାଗାରେ ଗୋଟେ ବିନ୍ଦୁ, ଏଇଟା ଆମର ଛେଦ କଲା। ଏଇଭଳିଆ ଚାପଟା ଆମର ଅଙ୍କନ କରିଛୁ ଏଇଟା। ତ ସେଇ ଚାପଟା ଆମର ଏଠି ଓ ବିନ୍ଦୁରେ ବସେଇକିରି ତମେ ସେଇ ଚାପଟାକୁ କାଟିଦିଅ। ତ ବର୍ତ୍ତମାନ ଆମେ ଓ ବିନ୍ଦୁରେ ବସେଇକି ସେଇ ଚାପଟା କାଟିଲେ ଆମର ଏଇଭଳିଆ ଚାପଟା ଆସିଲା। ଓ ବିନ୍ଦୁକୁ କେନ୍ଦ୍ର କରି ବର୍ତ୍ତମାନ ଆମେ ସେଇ ଚାପଟା କାଟିଲୁ। ବର୍ତ୍ତମାନ କ'ଣ କରିବା ପିଲାମାନେ ଦେଖ, ଯୋଉ ଛେଦ ବିନ୍ଦୁ ୟାର ଯୋଉ ଏଇ ଯୋଉ ଦୁଇଟି ବିନ୍ଦୁରେ ଛେଦ କଲା, ଧରାଯାଉ ଏଇଟାକୁ ଆମେ ଏସ୍ ଏବଂ ଏମ୍ ବିନ୍ଦୁ ବୋଲି ଦେଇପାରିବା। ତ ବର୍ତ୍ତମାନ ଏମ୍ ବିନ୍ଦୁରେ ବସେଇବା କମ୍ପାସଟିକୁ, ଏମ୍ ବିନ୍ଦୁରେ ବସେଇକିରି ଏସ୍ ପର୍ଯ୍ୟନ୍ତ ଦୂରତା, ଯୋଉ ଚାପର ଦୂରତାଟାକୁ ମାପି ନେବା। ତ ଏମ୍ ରେ ବସେଇକିରି ଏସ୍ ପର୍ଯ୍ୟନ୍ତ ଆମେ କ'ଣ କରିବା, ମାପି ନେବା। ଦେଖ, ଏମ୍ ରେ ଏଠି ବସେଇକି ଆମେ ଏସ୍ ପର୍ଯ୍ୟନ୍ତ ଚାପଟିକୁ ଯୋଉ ମାପି ନେଲୁ, ଏତିକି ପର୍ଯ୍ୟନ୍ତ ମାପି ନେଲୁ। ତ ସେଇ ଚାପଟା ଆମେ ଆଣି କ'ଣ କରିବା, ଯୋଉ OX କୁ ଯୋଉ ବିନ୍ଦୁରେ ଛେଦ କରୁଛି, ଧରାଯାଉ ସେଇ ବିନ୍ଦୁଟାର ନାମ ଆମର ଧର ଟି ବିନ୍ଦୁ, ଧର ଏଠି ଟି ବିନ୍ଦୁରେ ଛେଦ କଲା। ଏଇ ଯୋଉ ପ୍ରଥମେ ଚାପଟା ଯୋଉ ଏସ୍ ରୁ ଏମ୍ ପର୍ଯ୍ୟନ୍ତ ଯୋଉ ଚାପଟା ଆମର ଅଙ୍କନ କରାଗଲା, ସେଇ ଚାପଟା ସେଇ ମାପର ଯୋଉ ଚାପଟା ଏଠି ଅଙ୍କନ କଲୁ, ଆମେ ଓ ବିନ୍ଦୁରେ ବସେଇକି ସେଇ ଚାପ ଅଙ୍କନ କଲୁ। ବର୍ତ୍ତମାନ ଏମ୍ ରୁ ଏସ୍ ପର୍ଯ୍ୟନ୍ତ ଦୂରତାକୁ ଆମେ କମ୍ପାସ ସାହାଯ୍ୟରେ ମାପି ନେଲୁ। ଏମ୍ ବିନ୍ଦୁରେ କମ୍ପାସର କଣ୍ଟା ଟିକେ ରଖିକି ପେନସିଲ ମୁନଟିକୁ ଏସ୍ ପର୍ଯ୍ୟନ୍ତ, ମାନେ ଏଇ QP ବାହୁକୁ ଯୋଉ ଛୁଇଁଥିବା ବିନ୍ଦୁ ଏସ୍ ପର୍ଯ୍ୟନ୍ତ ନେଲୁ। ସେଇ ମାପଟିକୁ ଆଣିକି କ'ଣ କରିବା ନା ଏଠି OX ଉପରେ ଯୋଉ ଚାପଟି ଆମେ ସମାନ ଚାପ ଏସ୍ ରୁ ଏମ୍ ପର୍ଯ୍ୟନ୍ତ ଯୋଉ ଲମ୍ବିଥିବା ଚାପର ଦୈର୍ଘ୍ୟଟି ଆମେ ଏଇଠି ନେଇନେବା। ତେଣୁ ଟି ରେ ବସେଇକି ବର୍ତ୍ତମାନ କ'ଣ କରିବା ନା କାଟିଦେବା। କାଟିଲା ପରେ ଛେଦ କରିନେବା। ତ ବର୍ତ୍ତମାନ ଏଇଠି ଆସିଲା ଆମର ସେ ଛେଦ ବିନ୍ଦୁଟି। ତ ବର୍ତ୍ତମାନ କ'ଣ କରିବା, ଆମର ଆସିଗଲା ସେଇ PQR ର ସମାନ ମାପର ଗୋଟେ କୋଣ। ତେଣୁ ବର୍ତ୍ତମାନ ଆମେ ଏଠି ଓ ସହିତ ଏଇ ଯୋଉ ବିନ୍ଦୁଟା ବର୍ତ୍ତମାନ ଛେଦ ବିନ୍ଦୁଟା ପାଇଲୁ, ବର୍ତ୍ତମାନ ତାକୁ ଯୋଡ଼ିଦେବା ସ୍କେଲ ଯୋଗେ। ତ ବର୍ତ୍ତମାନ ଆମର ଯୋଡ଼ିଦେଲି। ତ ଏଇଟା ଧର ୱାଇ ବିନ୍ଦୁ ଦେଲି ମୁଁ। ବର୍ତ୍ତମାନ ଆମର ଅତଏବ ହେଇଗଲା କ'ଣ ନା କୋଣ measurement of angle YOX।
କୋଣ YOX ର ମାପ ସମାନ ହେବ ମେଜରମେଣ୍ଟ ଅଫ ଏଙ୍ଗେଲ PQR। ତେଣୁ ଆମେ ଚାହିଁଥିଲୁ PQR ର ସମାନ ପରିମାଣ ବିଶିଷ୍ଟ ଗୋଟେ କୋଣ ଏଠି ଆମର ଅଙ୍କନ କରିବାର ଥିଲା। ତ ସେଇ କୋଣଟା ହେଲା YOX କୋଣ। YOX କୋଣ ଆମେ ଅଙ୍କନ କରିଦେଲୁ ସେଇ ମାପର ସମାନ ପରିମାଣ ବିଶିଷ୍ଟ କୋଣ। ତ ଇଏ ଥିଲା ପିଲାମାନେ 13.5ର ଆମର ପୂର୍ବାଭ୍ୟାସ। ବର୍ତ୍ତମାନ ଆମେ ଏହାର ପ୍ରଶ୍ନ ଗୁଡ଼ାକ କରିବା। ତ 13.5ର ପ୍ରଥମ ପ୍ରଶ୍ନଟି ପିଲାମାନେ କ'ଣ ରହିଛି? ଆମର ସ୍କେଲ ଏବଂ କମ୍ପାସ ସାହାଯ୍ୟରେ ଗୋଟେ ସୂକ୍ଷ୍ମ କୋଣ ଏବଂ ଆଉ ଗୋଟେ ସ୍ଥୂଳ କୋଣ ଅଙ୍କନ କରିବାର ଅଛି ଏବଂ ତାକୁ ତାର ସମପରିମାଣ ବିଶିଷ୍ଟ, ଏଇଟା ହେଲା ସୂକ୍ଷ୍ମ କୋଣ ଏବଂ ଗୋଟେ ସ୍ଥୂଳ କୋଣ। ତାହେଲେ ଗୋଟେ ସୂକ୍ଷ୍ମ କୋଣ ଏବଂ ଗୋଟେ ସ୍ଥୂଳ କୋଣ ଅଙ୍କନ କରି ସେଇ ଦୁଇଟି କୋଣର ସମପରିମାଣ ବିଶିଷ୍ଟ କୋଣ ଆମକୁ ଅଙ୍କନ କରିବାର ଅଛି। ତ ଚାଲ ତାହେଲେ ଧରାଯାଉ ଆମର ସୂକ୍ଷ୍ମ କୋଣ ଏବଂ ସମକୋଣ ଗୁଡ଼ାକ ଯୋଉ ଦିଆହେଇଛି, ଏ ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ ଯୋଉ ଦୁଇଟା ଦିଆହେଇଛି ତାକୁ ଆମେ ଅଙ୍କନ କରିଦେବା ଏବଂ ତାଙ୍କର ସମାନ ମାପର କୋଣ ଦୁଇଟା ଅଙ୍କନ କରିବା। ଏ ହେଲା ସୂକ୍ଷ୍ମ କୋଣ ପିଲାମାନେ, ସ୍ଥୂଳ କୋଣଟି ଅଙ୍କନ କରିବା ବର୍ତ୍ତମାନ। ତ ଇଏ ଧରାଯାଉ POR, ଇଏ ହେଲା ସୂକ୍ଷ୍ମ କୋଣ ଏବଂ SMN ଇଏ ହେଲା ସ୍ଥୂଳ କୋଣ। ଏଇଟା ଦତ୍ତ କୋଣ, ଇଏ ହେଲା ସୂକ୍ଷ୍ମ କୋଣଟି, ଇଏ ହେଲା ସ୍ଥୂଳ କୋଣଟି, ଯୋଉଗୁଡ଼ାକ ଆମର ଦତ୍ତ ଅଛି, ଏଗୁଡ଼ାକ ଦତ୍ତ କୋଣ। ତ ଦିଆଯାଇଥିବା କୋଣ ଦୁଇଟି ଆମର ଅଙ୍କନ କରିବା ପାଇଁ କହିଛି। ତ ଏଇଭଳିଆ ଦୁଇଟା କୋଣ ଧରାଯାଉ, ସୂକ୍ଷ୍ମ କୋଣ ଗୋଟେ ଏବଂ ସ୍ଥୂଳ କୋଣ ଗୋଟେ ଆମର ଦିଆହେଇଛି, ତାକୁ ଆମେ କ'ଣ କରିବା, ଅଙ୍କନ କରିବାର ଅଛି। ତ ଅଙ୍କନ କରି ଏମାନଙ୍କର ସମ ପରିମାଣ ଧରାଯାଉ ଏଇ ଦୁଇଟା ଆମେ ଅଙ୍କନ କଲୁ, ଯୋଉଟାକି ଗୋଟେ ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ, ଏମାନଙ୍କର ସମ ପରିମାଣ କୋଣ ଆମେ ଅଙ୍କନ କରିବା। ତ ଏଗୁଡ଼ା ଦତ୍ତ ଅଛି ଯେ ଯୋଉଗୁଡ଼ାକ ଆମେ ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ ଅଙ୍କନ କରିସାରିଲା ପରେ ତାର ସମ ମାପର କୋଣ ଗୁଡ଼ାକ ଅଙ୍କନ କରିବା। ତ ବର୍ତ୍ତମାନ ଦେଖିବା ତାହେଲେ। ତ ସେଇଭଳି ପୂର୍ବାଭ୍ୟାସରେ ଯେମିତି ଆମେ କରିଥିଲୁ ପିଲାମାନେ, ତାର କାର୍ଯ୍ୟଟି ଠିକ ସେଇ ପ୍ରଣାଳୀରେ ହିଁ ହବ। ତ ବର୍ତ୍ତମାନ ପ୍ରଥମେ ଏଇଟା କ ଚିତ୍ର ମୁଁ ଦେଇଦେଉଛି ପିଲାମାନେ, କାହିଁକିନା ଏଇଟା ସୂକ୍ଷ୍ମ କୋଣ, ଇଏ ଖ ଚିତ୍ର। ତେଣୁ ବର୍ତ୍ତମାନ ଆମେ ଏଠି ୟାର କ ନମ୍ବରର, ତ ଏଠି କ ଦେଲେ ଆମର ଲେଖା ତ ହେଇଛି ପ୍ରଶ୍ନରେ, ତ କ ନ ଦେଇକି ଏଇଟା ଏକ ନମ୍ବର ଚିତ୍ର କରିଦିଅ ପିଲାମାନେ, ଏଇଟା ଦ୍ୱିତୀୟ ଚିତ୍ର କରିଦିଅ। ମାନେ 1 ନମ୍ବରରେ ଆମର ସୂକ୍ଷ୍ମ କୋଣଟି ରହିଛି, 2 ନମ୍ବର ଚିତ୍ର ଆମର ସ୍ଥୂଳ କୋଣ ରହିଛି। ତାହେଲେ 1 ନମ୍ବର ଚିତ୍ରର ସମାଧାନଟା ଆମେ କରିଦେବା, ତାର ସମପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବା। ତ ଆମେ ପୂର୍ବ ବର୍ଣ୍ଣିତ ଯୋଉ ଆମର ପୂର୍ବାଭ୍ୟାସ ଭଳିଆ ଆମେ ଗୋଟେ ରେଖା ସେମିତି ଅଙ୍କନ କରିଦେବା। ଧରାଯାଉ ଏଟା PQ ରେଖା ଆମେ ନେଇଦେବା। ତ PQ ରେଖା ନେଲେ ଆମେ କ'ଣ କରିବା, ଆମର ଯୋଉ ସୂକ୍ଷ୍ମକୋଣର କେନ୍ଦ୍ରବିନ୍ଦୁ ଯୋଉ ଓ ଅଛି ସେଇଠି ବସେଇକିରି ଆମର ଗୋଟେ ଚାପ ଅଙ୍କନ କରିବା, ଯୋଉ ଚାପଟିକୁ ଏଇ ବାହୁର ପି ବିନ୍ଦୁରେ ବସେଇକି ଆମର ଅଙ୍କନ କରିବା। ତ ବର୍ତ୍ତମାନ ଏଇଠି ଯୋଉ ଚାପଟା ଆମେ ଅଙ୍କନ କଲୁ ଏଇଠି, ତ ଛେଦବିନ୍ଦୁ ଦୁଇଟା ମିଳିଲା, ଏଠି ଗୋଟେ ଛେଦବିନ୍ଦୁ, ଏଠି ଗୋଟେ ଛେଦବିନ୍ଦୁ ମିଳିଲା। ତ ବର୍ତ୍ତମାନ ସେଇ ଚାପଟା ପିଲାମାନେ ନ ବଦଳେଇକି କ'ଣ କରିବ, ପି ବିନ୍ଦୁରେ ବସେଇକିରି ଯୋଉ ପ୍ରଥମ ଆଦ୍ୟ ବିନ୍ଦୁରେ ବସେଇକିରି ତମେ ଗୋଟେ ଚାପ କାଟିଦବ। ତ ଏଇଠି ବସେଇକି ଚାପଟେ କାଟିଦବ, ସେଇ ସମାନ ମାପର ଚାପଟେ ତମେ କାଟିଦବ। ତ ଏଇଭଳି ଆସିଲା। ତ ବର୍ତ୍ତମାନ ସେଇ ଯୋଉ ଚାପଟା ଅଙ୍କନ କରିଛ, ବର୍ତ୍ତମାନ ଏଇଠି ଯୋଉ ଚାପଟା ଅଙ୍କନ କଲ, ଦୁଇଟି ବାହୁକୁ ଦେଖ ଦୁଇଟି ବିନ୍ଦୁରେ, ଗୋଟେ ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଯୋଉ ଏଇ ରେଖାଟାକୁ ଏଇ ରେଖାଟାକୁ ଛୁଇଁଛି, ତ ସେଇ ମାପର ଦୈର୍ଘ୍ୟର ଚାପଟିକୁ ବର୍ତ୍ତମାନ ଆମେ ମାପିଦେବା, ସେ ଚାପର ଦୈର୍ଘ୍ୟ କେତେ। ତ ଏତିକି ହେଲା, ଏ ବାହୁରୁ ସେ ବାହୁ ପର୍ଯ୍ୟନ୍ତ ଯେତିକି ମାପଟା ଥିଲା ସେତିକି ମାପ ଆଣିକି ଆମେ ଯୋଉ PQ କୁ ଯୋଉ ପି ବିନ୍ଦୁରୁ କେନ୍ଦ୍ର କରି ଯୋଉ ଚାପଟି କାଟିଛୁ ସେଇ ଚାପଟିକୁ ଏଇ ମାପଟା କାଟିକି ସମାନ ଚାପ ଖଣ୍ଡଟି ନେବା। ବର୍ତ୍ତମାନ ଏଇଠି କାଟିଗଲା, ତ ଛେଦନ କଲା ବେଳକୁ ଏଇ ବିନ୍ଦୁଟା ଆସିଲା। ବର୍ତ୍ତମାନ ଆମେ କ'ଣ କରିବା, ସ୍କେଲ ଯୋଗେ ବର୍ତ୍ତମାନ ଏଇ ଯୋଉ ଛେଦ ବିନ୍ଦୁଟା ବର୍ତ୍ତମାନ ପାଇଲେ ଆମେ ତାକୁ ପି ବିନ୍ଦୁ ସହିତ ଯୋଡ଼ିଦେବା।
ତ ବର୍ତ୍ତମାନ ଯୋଉ ଯୋଡ଼ି ଦେଲା ପରେ ଆମର ଆସିଗଲା ଧର MPR ଯୋଉ କୋଣଟା ଆମର ଅଙ୍କନ ହେଲା, ସେଇଟା ଆମର ଏଇ ଦତ୍ତ 1 ନମ୍ବର ଯୋଉ ସୂକ୍ଷ୍ମ କୋଣର ସମପରିମାଣ କୋଣ ହେଇଗଲା। ତେଣୁ ବର୍ତ୍ତମାନ ଆମେ ଲେଖିପାରିବା କୋଣ PQR, କୋଣ M କୋଣ PQR ନା POR ସେଠି ଥିଲା, ତ POR ସମାନ ହେଇଯିବ ବର୍ତ୍ତମାନ କିଏ ନା କୋଣ MPQ। ତେଣୁ ଆମେ ଏଇ କୋଣଟିର ସମପରିମାଣ ବିଶିଷ୍ଟ କୋଣ ଆମେ ଅଙ୍କନ କରିଦେଲୁ। ବର୍ତ୍ତମାନ ଆମେ ସେକେଣ୍ଡର ଯୋଉ ଦ୍ୱିତୀୟ ଉତ୍ତରର ଦ୍ୱିତୀୟ ସମାଧାନ, ଆମେ ଉତ୍ତରର ଦ୍ୱିତୀୟ ନମ୍ବରଟା ଆମେ କରିବା। ତ କ'ଣ ଅଛି ସେଟା ଗୋଟେ ସ୍ଥୂଳ କୋଣ। ତ ସେଇଭଳି ଆମେ ପୂର୍ବେ ଯେମିତି ସୂକ୍ଷ୍ମ କୋଣଟି କଲୁ, ସେଇଭଳି ଗୋଟେ ଚାପ ଅଙ୍କନ କରିଦେବା, ନାଇଁ ଗୋଟେ ରେଖା ଗୋଟେ ଅଙ୍କନ କରିବା ପିଲାମାନେ। ତ ରେଖା ଗୋଟେ ଅଙ୍କନ କରିବା ପରେ ଆମର କ'ଣ ହବ ନା ସେଠି ମଧ୍ୟ ଏମିତି ଗୋଟେ ଚାପ ଆମେ ଅଙ୍କନ କରିବା। ତ ଏଇ ରେଖାଟିକୁ ମଧ୍ୟ ନାମକରଣ କରିଦେବା। ଧରାଯାଉ ଆମର AB ଏଟାକୁ କରିଦେଲେ, ଧରାଯାଉ ନାଇଁ OB କର, OB ଧର ଆମେ କରିଦେଲୁ। ତ ବର୍ତ୍ତମାନ ଆମେ କ'ଣ କରିବା, ଯୋଉ ସ୍ଥୂଳ କୋଣଟିର ସମପରିମାଣ ବିଶିଷ୍ଟ କୋଣ ବର୍ତ୍ତମାନ ସେକେଣ୍ଡ ଚିତ୍ର ଆମେ କରିବା ଆମେ ଅଛି। ତ ଏମ୍ ବିନ୍ଦୁରେ ବସେଇକି ସେଇଭଳିଆ ଗୋଟେ ଚାପ ଆମେ ଅଙ୍କନ କରିଦେବା, ଯେମିତିକି ଦୁଇଟି ବାହୁକୁ ଦୁଇଟି ବିନ୍ଦୁରେ ଛେଦ କରିବ। ଏଇଠି ଆମର ଚାପଟା ଅଙ୍କନ କରିଦେଲେ। ତ ବର୍ତ୍ତମାନ ପିଲାମାନେ ଏଇ ଯୋଉ ଚାପଟା ଆସିଲା, ଏଇ ଚାପଟି ଯେତିକି ମାପର ଆମେ କଲୁ ସେଇ ଚାପଟି ଆଉ ବଦଳ କରିବନି, ଓ ବିନ୍ଦୁରେ ବସେଇକି ସେଇଠି କାଟିଦେବ ଚାପଟି। ତେଣୁ ଓ ବିନ୍ଦୁରେ ବସେଇକି ସେଇ ଚାପଟି କାଟିଲେ ଆମର ଏଇ ଚାପଟା ଧର ଆସିଲା। ବର୍ତ୍ତମାନ କ'ଣ କରିବା, ସେଇ ଚାପଟିର ଦୈର୍ଘ୍ୟ 2 ନମ୍ବର ଚିତ୍ର ଯୋଉ ଚାପଟି ଆମେ କାଟିଲୁ ବାହୁକୁ ଦୁଇଟି ବିନ୍ଦୁରେ, ଏଇ ବିନ୍ଦୁରେ ଏଇ ବିନ୍ଦୁରେ ଛେଦ କଲା, ତ ଏଇ ବିନ୍ଦୁରେ ବସେଇକି ଆମେ ପୁରା ଚାପଟି ମାପି ନେବା। ଏଇ ଚାପଟି ବର୍ତ୍ତମାନ ଏଇଠି ବସେଇକି ଆମେ ଛେଦନ କରିବା। ଏଇ ଜାଗାରେ ଛେଦ କଲା, ଆମର ଏଇ ଜାଗାରେ ଛେଦ କଲା। ତ ବର୍ତ୍ତମାନ କ'ଣ କରିବା, ବର୍ତ୍ତମାନ ଏଇ ବିନ୍ଦୁଟାକୁ ବର୍ତ୍ତମାନ କେନ୍ଦ୍ରବିନ୍ଦୁ ଓ ସହିତ ଯୋଗ କରିଦେଲେ ଏଇ ସ୍ଥୂଳ କୋଣର ସମାନ ପରିମାଣ ବିଶିଷ୍ଟ କୋଣଟି ଆମର ପାଇଯିବା। ତ ବର୍ତ୍ତମାନ ତାକୁ ଯୋଡ଼ିଦେବା। ଇଏ ଧରାଯାଉ ପିଲାମାନେ ଏ, ତେଣୁ ଏ ଓ ବି, ତେଣୁ ଏଠାରେ ଆମେ କ'ଣ ପାଇବା, ଏମ୍ କୋଣ SMN ଯେତିକି ଅଛି, ଏଇ କୋଣଟା ଯେତିକି ଅଛି ଆମର ସମପରିମାଣ ବିଶିଷ୍ଟ କୋଣ ହେଇଗଲା କିଏ ନା AOB। ତ ଏଇଟା ହେଇଗଲା ପିଲାମାନେ ଆନ୍ସର। ତ ଦୁଇଟି ସୂକ୍ଷ୍ମ କୋଣ ଗୋଟେ ଏବଂ ଗୋଟେ ସ୍ଥୂଳ କୋଣ ଅଙ୍କନ କରି ତାର ସମାନ ପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବାର ଥିଲା। ତ ଆମେ ଏଇଟା ସୂକ୍ଷ୍ମ କୋଣ ଅଙ୍କନ କଲୁ, ଏଇଟା ସ୍ଥୂଳ କୋଣ ଅଙ୍କନ କଲୁ, ୟାର ସମପରିମାଣ ବିଶିଷ୍ଟ କୋଣ ଏଇଟା ଆମର ଉତ୍ତରରେ ଆସିଲା ଏବଂ ଏଇ ସ୍ଥୂଳ କୋଣର ସମାନ ପରିମାଣ ବିଶିଷ୍ଟ କୋଣ ଏଇଟା ଆମେ ଅଙ୍କନ କରିଦେଲୁ। ତ 1 ନମ୍ବର ପ୍ରଶ୍ନଟି ଆମର ଏଇଠି ସରିଛି ପିଲାମାନେ। ତ 1 ନମ୍ବର ଖରେ ପିଲାମାନେ ଗୋଟେ ପ୍ରଶ୍ନ ଅଛି ଆମର ଯେ କରେ ଯୋଉ ଆମେ ଯୋଉ ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ ଅଙ୍କନ କରିଥିଲୁ, ଯୋଉ ତାର ସମପରିମାଣ ବିଶିଷ୍ଟ ଯୋଉ କୋଣ ଗୁଡାକ ପାଇଛୁ ସେଗୁଡାକ ଆମେ ସମଦ୍ୱିଖଣ୍ଡ କରିବା। ତ ଆମେ ସେଇ ଚିତ୍ର ଗୁଡାକ ଯୋଉ ଆମେ କରିଥିଲୁ ସେଇ ତାହାରି ଉପରେ ଆମେ ସମଦ୍ୱିଖଣ୍ଡ କେମିତି କରିବା। ତ ବର୍ତ୍ତମାନ ଆମର ଏଇ କୋଣଟାକୁ ସମଦ୍ୱିଖଣ୍ଡ କରିବା, ଏଇ କୋଣଟାକୁ ସମଦ୍ୱିଖଣ୍ଡ କରିବା। ତାହେଲେ ଆମର କଣ କରିବାର ଥିଲା, ଆମେ ଏଇ କୋଣଟା ଯୋଉ ଅଙ୍କନ ହେଇଛି ଆମର, ତ ସେଇ କୋଣଟାରେ କଣ ଗୋଟେ ଚାପ ଅଙ୍କନ କରିବାର ଥିଲା, ସେଇ ଚାପଟିକୁ ସମଦ୍ୱିଖଣ୍ଡ କରିବାର ଥିଲା। ତେଣୁ ବର୍ତ୍ତମାନ ଦେଖ ଏଠି ଚାପ ତ ହେଇକି ଅଛି, ତେଣୁ ଆମେ କଣ କରିବା, ଖାଲି କମ୍ପାସଟି କଣ କରିବା, ଆମର କୋଣ ଗୁଡାକ ହେଇସାରିଛି, ଏଇ କୋଣଟାକୁ ସମଦ୍ୱିଖଣ୍ଡ କରିବାର ଅଛି, ଏଇ କୋଣଟିକୁ ସମଦ୍ୱିଖଣ୍ଡ କରିବାର ଅଛି। ତ ପୂର୍ବ ଚିତ୍ରରେ ଆମେ ଏଇଗୁଡାକ କରିଥିଲୁ, ତ ଏଇ ଚିତ୍ରଟାରେ ଆମେ ସମଦ୍ୱିଖଣ୍ଡ କରିଦେବା। ତ ପ୍ରଥମେ ଆମେ ଚିତ୍ର ଗୁଡାକ ଏଇଭଳି ଏଇ କୋଣଟା ଯେତିକି ସେତିକି ମାପର କୋଣ ଆମେ ଯୋଉ ଅଙ୍କନ ଅନୁଯାୟୀ ମାପିକି ପ୍ରଟ୍ରାକ୍ଟର ଆମେ କରିଦେଲେ ବି ହବ। ଦୁଇଟା କୋଣ ଯୋଉ ୟାର ସମ ମାପର ଏଇଟା ଥିଲା, ୟାର ସମ ମାପର ଏଇଟା ଥିଲା। ତ ଏଇ କୋଣଟାକୁ ଆମେ ପୁଣି ଖ ନମ୍ବର କରିଦେଇ ପାରିବା। କରିଦେଇ ସାରିଲା ପରେ ତାକୁ ଆମେ ସମଦ୍ୱିଖଣ୍ଡ କରିବା। ତ ଧରାଯାଉ ସେଇ ଜିନିଷ ଗୁଡା ଯୋଉ କରାହଉଛି, ଧର ଏମିତି ଆମେ ଅଙ୍କନ କଲେ, ୟାର ସମାନ ପରିମାଣ ବିଶିଷ୍ଟ କୋଣ ଧର ଏମିତି ଅଙ୍କନ କରାହେଲା, ଏଇ କୋଣଟାକୁ ସମଦ୍ୱିଖଣ୍ଡ କଲେ କଣ କରିବା, ଏଠି ଗୋଟେ ଚାପ ଘୁରେଇବା, ଏଠି ବସି ଚାପ ଘୁରେଇବା। ତ ସେଇ ଚାପଟା ଏଠି ହେଇସାରିଛି। ତ ଚାପଟା ଆସିଲା ପରେ କଣ କରିବା, ଯୋଉ ବାହୁ ଗୁଡାକ ଛୁଇଁଲା, ଏଇ ବିନ୍ଦୁରେ ଛୁଇଁଲା, ଏଇ ବିନ୍ଦୁରେ ଛୁଇଁଲା। ତ ବର୍ତ୍ତମାନ ଏଇଠି ବସେଇବା, କମ୍ପାସର ଅଧାରୁ ବେଶୀ ଚାପ ଆମେ ଏପଟେ ଘୁରେଇବା ଏବଂ ସେଇ ଚାପଟା ଆମର ଏଠି ବସେଇକି ଏପଟେ ଘୁରେଇବା, କୋଣର ଅନ୍ତର୍ଦେଶ ଆଡ଼କୁ ଦୁଇଟି ଚାପ ଏଇଭଳି ଆମେ ପାଇବା। ତ ଚାପର ଛେଦବିନ୍ଦୁ ସହିତ ୟାକୁ ଆମେ ସ୍କେଲ ଯୋଗେ ଯୋଗ କରିଦେଲେ ବର୍ତ୍ତମାନ ଏଇଟା ହେଲା ସମଦ୍ୱିଖଣ୍ଡକ। ଧରାଯାଉ ଏ ଓ ବି କୋଣଟା ଯଦି ପ୍ରଥମେ ଥିଲା, ତାର ସମଦ୍ୱିଖଣ୍ଡକ ହେଲା 80। ଇଏ ହେଲା ସମଦ୍ୱିଖଣ୍ଡକ। ଏଇ ମାପଟା ଯେତିକି ହବ, ଏ ମାପଟା ସେତିକି ହବ। ତେଣୁ ଏଇଟା ଆମେ ଯୋଉ କୋଣ ଅଙ୍କନ କରିଛୁ, ତାର ସମପରିମାଣ ବିଶିଷ୍ଟ କୋଣଟି ହେଇଯାଇଛି। ତ ଚାପ ବି ଆମେ ଅଙ୍କନ କରିସାରିଛୁ। ତ ଚାପଟା ଆମର କୋଣ ଅନୁସାରେ ଯୋଉ କୋଣଟା ଥିଲା, ତାର ଚାପ ଅଙ୍କନ କଲେ ଯାଇକି ସମଦ୍ୱିଖଣ୍ଡକ କରିବ। ତାହେଲେ ବର୍ତ୍ତମାନ ଚାପଟା ଆମର ଅଙ୍କନ ହେଇଯାଇଛି। ତ ସମଦ୍ୱିଖଣ୍ଡ କଲେ କ'ଣ ହବ? ଏଇ ବିନ୍ଦୁରେ ବସେଇବା, ଏଇଟା ପୁରା ଚାପ ହେଲା, ଅଧାରୁ ବେଶୀ ଟିକେ କମେଇ ଦେଇକି ଏପଟେ ଘୁରେଇ ଦେବା ଏବଂ ସେଇ ଚାପଟା ଏଇଠି ବସେଇକି ଆମେ କ'ଣ କରିବା? ଏପଟକୁ ଘୁରେଇ ଦେବା। ତ ବର୍ତ୍ତମାନ ଯୋଉ ଚାପ ଦୁଇଟି ପରସ୍ପରକୁ ଯୋଉ ଛେଦ କଲେ, ସେଇ ଛେଦ ବିନ୍ଦୁଟାକୁ ଆମେ ବର୍ତ୍ତମାନ ସ୍କେଲ ଯୋଗେ ଯୋଡ଼ିଦେବା। ତ ବର୍ତ୍ତମାନ ଏଇଟାକୁ ସ୍କେଲ ଯୋଗେ ଯୋଡ଼ିଦେଲେ ଆମର ଆସିଯିବ, ଏଇଟା ସମଦ୍ୱିଖଣ୍ଡକଟା ଆସିଗଲା। ତ ଆମର ଏଠି ଆସିବା କ'ଣ ନା ଧର PC ଧର, ତ PC ହେଲା MPQ କୋଣର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ। ଠିକ ସେହିପରି ପିଲାମାନେ, ଆମର ଯୋଉ 2 ନମ୍ବର ଚିତ୍ରଟି ଆମର ରହିଛି, ଯୋଉ ଏଇ ୟାର ସମମାପ ର କୋଣଟି ଏଇଟା ଯୋଉ ଗଠନ କରିଛୁ, ଯୋଉ ଅଙ୍କନ କରିଛୁ, ତାକୁ ମଧ୍ୟ ସମଦ୍ୱିଖଣ୍ଡ କରିବା। ତ ସେଇଭଳି କୋଣଟା ଧର ଏଇଟା ଯୋଉ ଥିଲା କୋଣଟା, ଯୋଉ ଅଙ୍କନ କରିସାରିଲା ପରେ ଧର ଯୋଉ ଦତ୍ତ କୋଣ ହଉଛି ଆମର ଦେଇଥିବା କୋଣ, ଯୋଉଟା ଆମେ ଅଙ୍କନ କରିସାରିଛୁ ସେଇଟା ହିଁ ଆମର ଦତ୍ତ କୋଣ। ତ ସେଥିରେ କ'ଣ କରିଥାନ୍ତେ ଆମେ? ଏଇଠି ବସେଇକି ଏଇ ଚାପଟା ହିଁ ଘୁରେଇଥାନ୍ତେ। ତେଣୁ ଦେଖ, ଏଇଟା ଆମର ଧର ନାହିଁ, ଆମର କୋଣଟା ହିଁ ଆମକୁ ଦିଆଯାଇଛି। ଏଇ କୋଣଟା ଧରାଯାଉ ସେ ତାର ମାପର ଏଇଟା ଧର କୋଣଟା ଦିଆହେଇଛି। ତାହେଲେ ଏଇ କୋଣକୁ ଆମେ ସମଦ୍ୱିଖଣ୍ଡ କରିବା। ତାହେଲେ ସେଇଟା ଯେମିତି କଲେ, ଏଠି ମଧ୍ୟ ସେମିତି କମ୍ପାସରେ ବସେଇକିରି ଓ ବିନ୍ଦୁକୁ କେନ୍ଦ୍ର ରୂପେ ନେଇକି ଗୋଟେ ଚାପ ଘୁରେଇବା। ଆମେ ଯେକୌଣସି ଚାପ ଗୋଟେ ଘୁରେଇ ଦେବା। ଧର ଏମିତି ଆମେ ଚାପଟି ଘୁରେଇଲେ, ଏଠି ବସିକି ଚାପଟି ଧରାଯାଉ ଏଇଭଳିଆ ଘୁରେଇ ଦେଲେ। ତ ଧରାଯାଉ ଚାପଟା ଆମର ଏମିତି ଆସିଲା। ତ ସେଇ ଚାପଟିକୁ ସମଦ୍ୱିଖଣ୍ଡ କଲେ ଯାଇକି କୋଣଟି ସମଦ୍ୱିଖଣ୍ଡ ହବ। ତ ବର୍ତ୍ତମାନ ଏଇ ଯୋଉ ଚାପଟି ଯୋଉ ଏଇ ବାହୁକୁ ଦୁଇଟି ବିନ୍ଦୁରେ, ଏଇଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁରେ ଛେଦ ହେଲା। ତ ଏଠି ବସେଇବା, ପୁରା ଚାପରୁ ଟିକେ କମେଇ ଦେବା, ଅଧାରୁ ବେଶୀ। ଏଇ ଚାପଟା ଧର ଆମେ ଅଧାରୁ ବେଶୀ ନେଇଛୁ। କୋଣର ଅନ୍ତର୍ଦେଶ ଆଡ଼କୁ ଗୋଟେ ଚାପ ଏଇ ବିନ୍ଦୁରେ ବସିକି କାଟିଲେ ଏବଂ ଏଇ ବିନ୍ଦୁରେ ବସିକି ଆଉ ଗୋଟେ ଚାପ କାଟିଲେ। ତ ଧରାଯାଉ ଛେଦ ବିନ୍ଦୁ ଦୁଇଟା ଆମର ଏଇଠି ଆସିଲା, ଏଇଭଳିଆ ଆସିଲା, ଏଇଭଳିଆ। ତ ବର୍ତ୍ତମାନ ଆମର ସେଇ ଛେଦ ବିନ୍ଦୁକୁ ବର୍ତ୍ତମାନ ଓ ଯୋଗେ ଓ ବିନ୍ଦୁ ସହିତ ଯୋଗ କରିଦେଲେ ସମଦ୍ୱିଖଣ୍ଡକଟି ପାଇଯିବା। ତେଣୁ ବର୍ତ୍ତମାନ ଆମେ ଏଇଟା ଆମେ ଧର 80 ହେଇଗଲା ଏଠି ଆମର ଗୋଟେ ସମଦ୍ୱିଖଣ୍ଡକ। ତେଣୁ ଆମେ କ'ଣ ଲେଖିବା ଏଠି? OC ରଶ୍ମିଟି ହେଲା କୋଣ ହେଉଛି କିଏ ନା AOB ର ସମଦ୍ୱିଖଣ୍ଡକ। ତ ଆମର ଯୋଉ ଦୁଇଟା କୋଣ ଅଙ୍କନ କରିଥିଲୁ, ତାର ସମଦ୍ୱିଖଣ୍ଡକ ଦୁଇଟା ଅଙ୍କନ କରିବାର ଥିଲା। ତ ପିଲାମାନେ, ଆମର ଏଇଠି 1 ନମ୍ବର ପ୍ରଶ୍ନଟି ଶେଷ ହେଇଛି। ତ ପିଲାମାନେ, ବର୍ତ୍ତମାନ 3 ନମ୍ବର ବା ଆମର 2 ନମ୍ବର ପ୍ରଶ୍ନ କ'ଣ ଅଛି ଯେ ଗୋଟେ କାଗଜରେ କାଟି ଗୋଟେ ତ୍ରିଭୁଜ ଅଙ୍କନ କର କହିଛି ଏବଂ ଏହାର ତିନିଟି ଯାକ କୋଣର ସମାନ ପରିମାଣ ବିଶିଷ୍ଟ କୋଣ ଅଲଗା ଅଲଗା ଭାବରେ ଅଙ୍କନ କରିବା ପାଇଁ କହିଛି। ଧରାଯାଉ ଆମେ କାଗଜରେ କାଟିବା। ଏଠି ଧରାଯାଉ ଆମେ କାଗଜରେ କାଟିଥିବା ତ୍ରିଭୁଜଟି ଧରାଯାଉ ଏଇଭଳିଆ ହେଇଛି। ତ ବର୍ତ୍ତମାନ ଧରାଯାଉ ଏଇଟା ABC ଗୋଟେ ତ୍ରିଭୁଜ କାଗଜ ଦ୍ୱାରା କଟା ହେଇଛି। ତ ତାର ସମପରିମାଣ ବିଶିଷ୍ଟ କୋଣ ତିନୋଟି ଯାକ ଆମର ଅଙ୍କନ କରିବାର ଅଛି। ତେଣୁ ତାର ଉତ୍ତର ଆମେ କେମିତି କରିବା ଦେଖ। ତେଣୁ ଏ କୋଣର ସମପରିମାଣ ବିଶିଷ୍ଟ କୋଣ ଆମେ ଅଙ୍କନ କରିବା। ତେଣୁ କୋଣ ଏ ର ସମପରିମାଣ ବିଶିଷ୍ଟ ପ୍ରଥମେ କାଢିବା। ବିଶିଷ୍ଟ କୋଣ ଅଙ୍କନ ପ୍ରଥମେ କରିବା। ତ କ'ଣ କରିବା ଦେଖ ପିଲାମାନେ। ତ ବର୍ତ୍ତମାନ ଆମର ଏଠି ଗୋଟେ ଗାର ନେଇନେବା, ଗୋଟେ ରେଖା ଖାତାରେ ଆମେ ଅଙ୍କନ କରିଦେବା। ତାପରେ ଆମେ ପ୍ରଥମେ ଏ କୋଣର ସମପରିମାଣ ବିଶିଷ୍ଟ କୋଣଟି ଅଙ୍କନ କରିବା ପାଇଁ ଚାହୁଁଛୁ। ତ ବର୍ତ୍ତମାନ ଆମେ ଏ ରେ ବସେଇକିରି ଗୋଟେ ଚାପ ଅଙ୍କନ କରିବା ସେଇ ଚିତ୍ରଟିରେ, ଯୋଉ ଚିତ୍ରଟା ଅଛି ତାର ଏଇ ଏ କୋଣଟାରେ ଆମେ ସମପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବା। ତାହେଲେ ବର୍ତ୍ତମାନ ଆମର ଏ ବିନ୍ଦୁରେ ବସେଇକି ଗୋଟେ ଚାପ ଘୁରେଇଦେବା।
ତ ଏଇଠି ଏ ବିନ୍ଦୁରେ ବସେଇ ଗୋଟେ ଚାପ ଘୁରେଇବା ପିଲାମାନେ। ଆମର ସେଇ ଚାପଟି ହେଲା, ଏଇଠି ଆସିଲା ଚାପଟି। ତ ସେଇ ମାପର ଚାପଟି ବର୍ତ୍ତମାନ ଏଠି ଯୋଉ ଆମେ ଧର ଏକ୍ସ ୱାଇ ଯୋଉ ରେଖାଟି ଆମେ ଅଙ୍କନ କରିଛୁ, ସେଇ ଏକ୍ସ ୱାଇ ର ଏକ୍ସ ବିନ୍ଦୁରେ ବସିକି ସେଇ ଚାପଟି ଆମେ ଘୁରେଇଦେବା। ସେଇ ଚାପଟା ବଦଳ କରିବାନି, ସେଇ ଚାପଟା ଘୁରେଇଦେବା। ଆମର ଏଇଠି ଆସିଲା ଚାପଟା, ଏଇଭଳିଆ ଆସିଲା। ତ ବର୍ତ୍ତମାନ ସେଇ ଚାପଟିକୁ ପୁଣି ଯୋଉ ଏ କୋଣରେ ଯୋଉ ଚାପଟା ଅଛି, ବର୍ତ୍ତମାନ ଏଇଠି ଆମେ ମାପିକି ପୁରା ଚାପଟା ଯେତିକି ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ ଚାପଟା ଲମ୍ବିଛି, ଏଇ ବିନ୍ଦୁରୁ ଏଇ ବିନ୍ଦୁରୁ ଏତିକି ପର୍ଯ୍ୟନ୍ତ, ସେତିକି ମାପ ବିଶିଷ୍ଟ କୋଣଟି ଏଠି ଆମେ ବସେଇକି କାଟିଦେବା। ତ ବର୍ତ୍ତମାନ ଏଇଠି ଯୋଉ ଛେଦ ହେଲା, ବର୍ତ୍ତମାନ ଆମେ ଏଇ ଛେଦ ବିନ୍ଦୁ ସହିତ ଯୋଗ କରିଦେଲେ ତ ଧରାଯାଉ ଏଇଟା ହେଲା କ୍ୟୁ ଏକ୍ସ ୱାଇ। ତ ଆମେ କ୍ୟୁ ଏକ୍ସ ୱାଇ କୋଣଟି ସମାନ ହେଇଯିବ କ'ଣ? କୋଣ ଏ। ତେଣୁ ଏ କୋଣର ସମପରିମାଣ ବିଶିଷ୍ଟ କୋଣ ଏଇଟା ହେଇଗଲା। ତ ସେଇଭଳି ବି ନମ୍ବରରେ ମଧ୍ୟ ସେମିତି କରିପାରିବ ପିଲାମାନେ। ବି ର ସମ ପରିମାଣ ବିଶିଷ୍ଟ କୋଣଟି ଅଙ୍କନ କଲେ ଆମେ ସେଇଭଳିଆ ଗୋଟେ ରେଖା ଅଙ୍କନ କରିଦେବା। ଧରାଯାଉ ଏଟାକୁ ଆମେ କ୍ୟୁ ଆର୍ ଦେଲେ, ବର୍ତ୍ତମାନ ବି ର ସମପରିମାଣ ମାନେ ବି ବିନ୍ଦୁରେ ବସି ଗୋଟେ ଚାପ ଏଠି ଘୁରେଇବା। ତ ପୂର୍ବ ବର୍ଣ୍ଣିତ ଯେମିତି ଏଟାରେ ଆମେ କଲୁ, ସେମିତି ଗୋଟେ ଚାପ ଘୁରେଇ ଦେବା। ସେଇ ମାପର ଚାପଟା ମଧ୍ୟ ଏଠି ମଧ୍ୟ ଘୁରେଇକି ଅଙ୍କନ କରିଦେବା। ସମାନ ଚାପ, ସେଇ ଚାପ ଯେତିକି ମାପର ଅଙ୍କନ କରିଛେ, ସେଇ ମାପଟା ସେତିକିରେ ଘୁରେଇଲେ ସେଇ ମାପଟାରେ ଆଉ ବଦଳ କରିବାନି କମ୍ପାସ। ତାପରେ ପୁଣି ଏଇଠି ଏଇ ବିନ୍ଦୁରୁ ଏଇ ବିନ୍ଦୁ ପର୍ଯ୍ୟନ୍ତ କୋଣଟିରେ ଯୋଉ ଚାପଟା ରହିଛି, ତ ଏଇ ଚାପଟାକୁ ମାପି ନେବା, କେତେ ଦୈର୍ଘ୍ୟର କେତେ ଲମ୍ବାର ମାପି ନେଲେ ସେଇଟା କମ୍ପାସରେ ବର୍ତ୍ତମାନ ଏଇଠି ବସେଇକି ପୁଣି ଯୋଉ ମାପଟା ଆଣିଲେ ତାକୁ କାଟିଦେଲେ। ବର୍ତ୍ତମାନ କାଟିବା ପରେ ବର୍ତ୍ତମାନ କ'ଣ କରିବା? ଏଇ ଯୋଉ ଛେଦ ବିନ୍ଦୁ ରହିଲା, ସେଇ ଛେଦ ବିନ୍ଦୁକୁ ବର୍ତ୍ତମାନ କ୍ୟୁ ବିନ୍ଦୁ ସହିତ ଯୋଡ଼ି ଦେଲେ ଆମର ସେଇ କୋଣଟିର ସମାନ ପରିମାଣ ବିଶିଷ୍ଟ କୋଣଟି ଆମେ ଏଠି ପାଇଯିବା। ଧର ଏଠି ପି କ୍ୟୁ ଆର୍ ଯୋଉ କୋଣଟି ହେଲା, ଏଠି ଏମ୍ କୋଣ ପି କ୍ୟୁ ଆର୍ କୋଣଟି ସମାନ କାହା ସହିତ ସମାନ ହବ ନା ଏମ୍ କୋଣ ବି ସହିତ। ଆମର ବି ଏଇ ତ୍ରିଭୁଜଟାର ବି କୋଣ ସହିତ ସମାନ ହେଇଗଲା। ତ ସେହିପରି ଆମେ ତାର ଉତ୍ତରରେ ପୁଣି ସି କୋଣ ସହିତ ସମାନ ମାପର କୋଣଟି ଅଙ୍କନ କଲେ କ'ଣ କରିବା? ଏଠି ଗୋଟେ ସେଇଭଳିଆ ଯୋଉ ଦିଟା ଯେମିତି ଅଙ୍କନ କଲେ, ସେମିତି ଗୋଟେ ରଶ୍ମି ଆମେ ଅଙ୍କନ କରିଦେବା। ତ ଏଇଟାକୁ ଧରାଯାଉ ଆମର ଏ ରଶ୍ମିଟାକୁ ଏମ୍ ଏନ୍ ବର୍ତ୍ତମାନ ନାମକରଣ କରିଦେବା। ତ ବର୍ତ୍ତମାନ ଆମେ ଏମ୍ ବିନ୍ଦୁରେ ଏ ସି କୋଣରେ ବସେଇକିରି ଗୋଟେ ଆମେ ଯେତିକି ଚାପ ଅଙ୍କନ କରିଥିବା, ସେଇ ଚାପଟି ଏଠି ଘୁରେଇବା। ତାହେଲେ ସି ରେ ଧର ବସେଇକି କମ୍ପାସଟା ଆମେ ଏଇଭଳିଆ କୋଣଟା ଅଙ୍କନ କଲୁ, ଏଇଭଳିଆ ଚାପଟା ଅଙ୍କନ କଲୁ। ଏଇ ସି ବିନ୍ଦୁରେ ବସେଇକି ଚାପଟା ଅଙ୍କନ କରିବା, ଯେପରିକି ତାର ଯୋଉ ଦିଟା ବାହୁ ରହିଲା ତାକୁ ଛୁଇଁବା ଦୁଇଟା ବିନ୍ଦୁରେ, ଏଠି ଗୋଟେ ଛୁଇଁଲା ବିନ୍ଦୁ, ଏଠି ଗୋଟେ ଛୁଇଁଲା ବିନ୍ଦୁ। ତ ସେଇ ଯୋଉ ଚାପଟା ଏଠି କାଟିଲେ କମ୍ପାସଟାରେ, ତ ଏଇଟା ଯୋଉ କାଟିଦେଲେ ଏଇଠୁ, ତ ସେଇଟା ଏଇଠି ବସେଇକିରି ମଧ୍ୟ ସେଇ ଚାପଟା ଆମେ ଘୁରେଇବା। ତ ବର୍ତ୍ତମାନ ସେଇ ଚାପଟା ଘୁରେଇଲେ ବର୍ତ୍ତମାନ ଆମର ଆସିଲା ଏଇ ଚାପଟା, ଧରାଯାଉ ଏଇ ଚାପଟା ଆସିଲା। ତାପରେ ବର୍ତ୍ତମାନ ସେଇ ସି ଚାପ ଯୋଉ ସି ବିନ୍ଦୁରେ ଯୋଉ ଚାପଟା ରହିଛି ତାର ଦୈର୍ଘ୍ୟ, ମାନେ ଏଇ ଛେଦ ବିନ୍ଦୁରୁ ଏଇ ଛେଦ ବିନ୍ଦୁ ଯୋଉ ଦୁଇଟା ବାହୁକୁ ସ୍ପର୍ଶ କରିଛି ବା ଛୁଇଁଛି, ସେଇ ଚାପଟିର ଦୈର୍ଘ୍ୟଟାକୁ ମାପି ନେଲେ। ତ ସେଇଟା ଏଠି ବସେଇକିରି ଆମର ଏମ୍ ଏନ୍ କୁ ଯୋଉ ବିନ୍ଦୁରେ ଛୁଇଁଛି, ଏଇ ବିନ୍ଦୁଟା ଏଠି ବସେଇ କାଟିଦେବା। ତ କାଟିଲା ମାନେ ଏଇଟା ହେଲା ତାର ଛେଦ ବିନ୍ଦୁ, ଏଇଟା ଆସିଲା। ତ ବର୍ତ୍ତମାନ ସେଇ ବିନ୍ଦୁକୁ ଏମ୍ ବିନ୍ଦୁ ସହିତ ଯୋଡ଼ିଦେବା। ତ ବର୍ତ୍ତମାନ ଆମର ଏମ୍ ବିନ୍ଦୁ ସହିତ ଯୋଡ଼ିଦେବା। ବର୍ତ୍ତମାନ ଏଇଟା ଆସିଗଲା କ'ଣ ନା ଏଲ୍ ଏମ୍ ଏନ୍। ତ ଏଲ୍ ଏମ୍ ଏନ୍ କୋଣଟି, ଏଲ୍ ଏମ୍ ଏନ୍ କୋଣଟି ତମର କୋଣ ସି ସହିତ ସମାନ ହେଇଗଲା। ତ ଆମର ଯୋଉ କାଗଜରେ କାଟିଥିବା ତ୍ରିଭୁଜଟି ଏଇଟା ଯଦି ହେଇଥିବ, ତାହେଲେ ବର୍ତ୍ତମାନ ତାର ସମାନ ପରିମାଣ ବିଶିଷ୍ଟ ତିନୋଟି ଯାକ କୋଣକୁ ଆମେ ଅଙ୍କନ କରିବାର ଥିଲା। ତ ଏଠି ଆମେ ଅଙ୍କନ କରିଦେଲେ ପିଲାମାନେ। ତ ଆଜି ପାଇଁ ଯୋଉ ଅଭ୍ୟାସ କାର୍ଯ୍ୟ ଆମର 13.5 ଥିଲା, ସେଇ ଅଭ୍ୟାସ କାର୍ଯ୍ୟଟି ଆମର ଏଇଠି ଶେଷ ହେଇଛି। ତେଣୁ ଆଶା କରେ ତମେମାନେ ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ। ତେଣୁ ଆଗାମୀ ଗୋଟେ ନୂଆ ଭିଡ଼ିଓ ସହିତ ତୁମମାନଙ୍କ ସହିତ ଦେଖାହେବ। ତେଣୁ ଆଜି ପାଇଁ ଏତିକି ରହୁଛି।